ଦେଶରେ ଆଗୁଆ ନିର୍ବାଚନ ଚର୍ଚ୍ଚା, ସସ୍ପେନ୍ସ ଭିତରେ ପ୍ରସ୍ତୁତି ଆରମ୍ଭ କଲେ ରାଜନୈତିକ ଦଳ। ରାଜ୍ୟରେ ନିର୍ବାଚନ ନେଇ ସମୀକ୍ଷା କରିଛନ୍ତି 6 ଜଣିଆ ନିର୍ବାଚନ ଆୟୋଗଙ୍କର ଟିମ୍। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ। ସମ୍ବେଦନଶୀଳ ବୁଥ୍, ଇଭିଏମ୍ ଷ୍ଟାଟସ୍ ନେଇ ଆଲୋଚନା। ଯୋଗଦେଲେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ। ଆଗୁଆ ପୋଲିଂ ନେଇ ପ୍ରତିକ୍ରିୟା ରଖିଲେ ନେତା। ଗଞ୍ଜାମରେ ଚାଲିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ଗୁଣ୍ଡାରାଜ। ଅତିଷ୍ଠ ହେଉଥିଲେ ଦଳୀୟ ନେତା ଏବଂ କର୍ମୀ, ଛାଡୁଥିଲେ ଦଳ। ଘର ଲେଉଟାଣିରେ ପ୍ରଦୀପଙ୍କ ପୋଲ ଖୋଲିଲେ ରଞ୍ଜନ ପଲେଇ। ଦଳ ବଳ ସହିତ ବିଜେପି ଛାଡ଼ି ଶଙ୍ଖ ଭବନରେ ଶଙ୍ଖନାଦ। କହିଲେ ଦାଗୀଙ୍କୁ କୋଳାଉଛି ବିଜେପି। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସାଂସଦ ମାନସ ମଙ୍ଗରାଜ। ଜେଡ୍ ୱାନ୍ ଇଷ୍ଟେଟ୍ ଘର କିଣା ଯନ୍ତ୍ରଣା ଖୋଲୁଛି ଗୁମର। ବର୍ଷ ବର୍ଷ ଧରି ଠକି ଚାଲିଛି କମ୍ପାନୀ। ଇଓଡବ୍ଲ୍ୟୁରେ ଠକେଇର ଲାଟେଷ୍ଟ ଅଭିଯୋଗ। ହାଇକୋର୍ଟ ରେରା ଆଇଜିଆର୍ଙ୍କ ନିର୍ଦ୍ଦେଶନାମାର କରିଛି ଖୋଲା ଉଲ୍ଲଂଘନ। ହକ୍ ମାଗିଲେ ଗୁଣ୍ଡା ଲଗାଇ ଧମକାଉଛି, ମାରପିଟ କରୁଛି। ନନ୍ଦିଘୋଷ ଟିଭି ହାତରେ ଅଭିଯୋଗର ଦସ୍ତାବିଜ, ପର୍ଯ୍ୟାୟକ୍ରମେ ପ୍ରସାରଣ ହେବ ରିପୋର୍ଟ। ଲୋକଙ୍କ ଅଭିଯୋଗର ସମାଧାନ ମୋ ସରକାରର ମୂଳ ମନ୍ତ୍ର। ଜନ ଅଭିଯୋଗ ଶୁଣାଣି, ଦରଖାସ୍ତର ସମାଧାନ ଅଗ୍ରଗତିର ଚାଲିଛି ମାରାଥନ ସମୀକ୍ଷା। ସବୁ ଜିଲ୍ଲାପାଳଙ୍କ ସହିତ 5ଟି ସଚିବଙ୍କ ଆଲୋଚନା। 5ଟି ସଂସ୍କାରରେ ପଦକ୍ଷେପ ପାଇଁ ନିର୍ଦ୍ଦେଶ। ସେପଟେ ଯଯାତି କେଶରୀଙ୍କ ନାଁରେ ଯାଜପୁରର ମେଡିକାଲ କଲେଜ ଓ ହସ୍ପିଟାଲ, ଆଉ ଆର ବର୍ଷକୁ ହେବ ନାମଲେଖା। ନିଜ ଦଳରେ ଶୃଙ୍ଖଳାର ନାହିଁ ଚିହ୍ନବର୍ଣ୍ଣ। ବିଜେଡିର ଶୃଙ୍ଖଳାକୁ ନେଇ ଟେନସନ୍ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଜବାବ ଦେଲେ ମନ୍ତ୍ରୀ ରାଜା ସ୍ୱାଇଁ। କହିଲେ ବିଜେଡି ପ୍ରସଙ୍ଗରେ ମୁଣ୍ଡ ପୁରାଇବାର ନାହିଁ ଆବଶ୍ୟକତା। ବିଜେଡିର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ନିଷ୍ପତ୍ତି ନେତା ଓ କର୍ମୀଙ୍କ ପାଇଁ ଆଦେଶ। କାହାରି ନାହିଁ ଆପତ୍ତି, ଯୁକ୍ତିତର୍କର ନାହିଁ ଆଦୌ ଆବଶ୍ୟକତା। ନୂଆ ଉଡ଼ାଣ ଭରିବ ଉଚ୍ଚଶିକ୍ଷା। ସବୁ କଲେଜରେ ଖୋଲିବ ରେଡ୍କ୍ରସ୍ ଶାଖା। କଲେଜ ଅଧ୍ୟକ୍ଷମାନଙ୍କ ଦିଗ୍ଦର୍ଶନ କର୍ମଶାଳାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଠିକ୍ ସମୟରେ ଛାତ୍ରବୃତ୍ତି ଦେବାକୁ ଅଧ୍ୟକ୍ଷଙ୍କୁ ଗୁରୁଦାୟିତ୍ୱ। ୱାଇଫାଇ ହେବ କ୍ୟାମ୍ପସ୍, ପିଲାଙ୍କ ଫିଡବ୍ୟାକକୁ ଗୁରୁତ୍ୱ। ବରଦାସ୍ତ ହେବନି ବିଶୃଙ୍ଖଳା। ସରକାରଙ୍କ ଉଦ୍ୟମକୁ ଅଧ୍ୟକ୍ଷଙ୍କ ସ୍ୱାଗତ। ସ୍ମୃତିରେ ଜୀବନ୍ତ ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର। ଦ୍ୱାଦଶାହରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ। ଦଳମତ ନିର୍ବିଶେଷରେ ଯୋଗ ଦେଇଥିଲେ ନେତା, ମନ୍ତ୍ରୀ, ସାଂସଦ। ସାରା ଓଡ଼ିଶାରେ ଲୋକପ୍ରିୟ ଥିଲେ ସୂର୍ଯ୍ୟ। ଲଗାତାର 7 ଥର ହୋଇଥିଲେ ବିଧାୟକ, ଥିଲେ ଏକାଧିକ ବିଭାଗର ମନ୍ତ୍ରୀ। ବଡ଼ ଖେଳ ପାଇଁ ବଡ଼ ସହାୟତା। ଏସିଆନ୍ ଗେମ୍ସ ପୂର୍ବରୁ ଟ୍ରେନିଂ ଏବଂ ପ୍ରସ୍ତୁତି ପାଇଁ ପ୍ରୋତ୍ସାହନ ରାଶି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନୋନୀତ 13 ଖେଳାଳିଙ୍କୁ 10 ଲକ୍ଷ ଲେଖାଏଁ ପ୍ରୋତ୍ସାହନ ରାଶି। ଆଥଲେଟ୍ କିଶୋର ଜେନାଙ୍କୁ ବି ମିଳିଛି ସହାୟତା। ଚୀନରେ ଆସନ୍ତା 23ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏସିଆନ୍ ଗେମ୍ସ। ମୁଖ୍ୟମନ୍ତ୍ରୀ କହିଲେ ଅଲ୍ the best.